Odisha.
ସୂଚନା ଫଳକରେ ସୀମିତ ଦେୱାନୀ ଅଦାଲତର ନୂତନ ଗୃହ ନିର୍ମାଣ। ପ୍ରାକ୍ ସ୍ୱାଧୀନତା ସମୟରୁ ଦେୱାନୀ ଅଦାଲତ ଖଣ୍ଡପଡ଼ାଠାରେ କାର୍ଯ୍ୟ କରିଆସୁଛନ୍ତି। ତେବେ ଅଞ୍ଚଳବାସୀଙ୍କ ସ୍ୱାର୍ଥ ଓ ଖଣ୍ଡପଡ଼ା ଓକିଲ ସଂଘର ନ୍ୟାଯ୍ୟ ଦାବିକୁ ଦୃଷ୍ଟିରେ ରଖି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓ ରାଜ୍ୟ ସରକାର ଗତ 2019 ମସିହାରେ ଖଣ୍ଡପଡ଼ାଠାରେ ବରିଷ୍ଠ ଦେୱାନୀ ଅଦାଲତ ପ୍ରତିଷ୍ଠା କରିଛନ୍ତି। ଖଣ୍ଡପଡ଼ା ତହସିଲ କାର୍ଯ୍ୟାଳୟ ପରିସରରେ ଦୁଇଟି ଅଦାଲତ ସଂକୀର୍ଣ୍ଣ ଜାଗାରେ କାର୍ଯ୍ୟ କରୁଥିବାରୁ ବିଭିନ୍ନ ସମୟରେ ସମସ୍ୟା ସୃଷ୍ଟି ହେଉଛି। ଏହାକୁ ଦୃଷ୍ଟିରେ ରଖି ଖଣ୍ଡପଡ଼ା ବାଇପାସ୍ ରାସ୍ତାର ବିଏସ୍ଏନ୍ଏଲ୍ ଅଫିସ ପାଖରେ ଦେୱାନୀ ଅଦାଲତର ନୂତନ ଗୃହ ପ୍ରତିଷ୍ଠା ନିମନ୍ତେ ଏକ ବିସ୍ତୀର୍ଣ୍ଣ ସରକାରୀ ଜାଗା ଚିହ୍ନଟ କରାଯାଇଥିଲା। ପରବର୍ତ୍ତୀ ସମୟରେ ଖଣ୍ଡପଡ଼ା ତହସିଲ କର୍ତ୍ତୃପକ୍ଷ ଜାଗା ମାପଚୁପ କରି 3.53 ଏକର ଜାଗାକୁ ଦେୱାନୀ ଅଦାଲତ ଗୃହ ନିର୍ମାଣ ନିମନ୍ତେ ବିଚାର ବିଭାଗ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଥିଲେ। ଏଥିମଧ୍ୟରେ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଅନୁଦାନ ଅର୍ଥ ମଞ୍ଜୁର ହୋଇନଥିବାରୁ ଅଦାଲତ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନଥିବା ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ, ଅଦାଲତର ନୂତନ ଗୃହ ନିର୍ମାଣ ନିମନ୍ତେ ପ୍ରସ୍ତାବିତ ସ୍ଥାନରୁ ଗଛ କଟାଯାଇ ଜବରଦଖଲ ଉଚ୍ଛେଦ କରାଯିବା ସହ ଏକ ସୂଚନା ଫଳକ ଲଗାଯାଇଥିବା ଜଣାପଡ଼ିଛି। ଅଦାଲତ ଗୃହ ନିର୍ମାଣ ଦାୟିତ୍ୱ ଖଣ୍ଡପଡ଼ା ପୂର୍ତ୍ତ ବିଭାଗ କର୍ତ୍ତୃପକ୍ଷଙ୍କ ଉପରେ ନ୍ୟସ୍ତ କରାଯାଇଛି। ମାତ୍ର ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବ ସାଙ୍ଗକୁ ବିଚାର ବିଭାଗ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଅଣଦେଖା ଯୋଗୁଁ ଅଦାଲତ ଗୃହ ନିର୍ମାଣରେ ଅହେତୁକ ବିଳମ୍ବ ହେଉଥିବାରୁ ଏନେଇ ଖଣ୍ଡପଡ଼ା ଓକିଲ ସଂଘର ସଦସ୍ୟମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ବିଭିନ୍ନ ସମୟରେ ବିଚାର ବିଭାଗୀୟ ବରିଷ୍ଠ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନରେ ଆସି ସ୍ଥିତି ଅନୁଧ୍ୟାନ କରି ଫେରିଯାଇଥିବା ଜଣାପଡ଼ିଛି। ଖଣ୍ଡପଡ଼ା ଓକିଲ ସଂଘର ସମ୍ପାଦକ ବିକ୍ରମ କେଶରୀ ଦେଓଙ୍କ ସୂଚନା ମୁତାବକ, ଗତ ଏପ୍ରିଲ 7 ତାରିଖରେ ଓକିଲ ସଂଘ ପକ୍ଷରୁ ଆଲୋଚନା କରାଯାଇ ଏ ସମ୍ପର୍କରେ ଦାବିପତ୍ର ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି। ମାତ୍ର ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ତୁରନ୍ତ ଅଦାଲତ ଗୃହ ନିର୍ମାଣ ନିମନ୍ତେ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ଖଣ୍ଡପଡ଼ା ଓକିଲ ସଂଘର ସମ୍ପାଦକ ବିକ୍ରମ କେଶରୀ ଦେଓଙ୍କ ସମେତ ଅନ୍ୟ ସଦସ୍ୟମାନେ ଦାବି କରିଛନ୍ତି। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।